କୃଷକ ଏକତା ଜିନ୍ଦାବାଦ, କୃଷକ ଏକତା ଜିନ୍ଦାବାଦ।
ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁରକୁ ଚାଷୀ ଭାଇମାନଙ୍କ ପଦଯାତ୍ରା। ନବରଙ୍ଗପୁର ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଦୀର୍ଘ 150 କିଲୋମିଟର ଏକ କିଷାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଚତୁର୍ଥ ଦିନରେ ଡାବୁଗାଁ ବାବା ଭୈରବଙ୍କ ମାଟିରେ ପହଞ୍ଚିଛନ୍ତି ଚାଷୀ ଭାଇମାନେ। 3 ତାରିଖ ଠାରୁ ସକାଳ 8 ଘଣ୍ଟିକା ପର୍ଯ୍ୟନ୍ତ, 3 ତାରିଖ ଠାରୁ ସକାଳ 8 ଘଣ୍ଟିକା ଠାରୁ ଏହି ପଦଯାତ୍ରା ଚନ୍ଦାହାଣ୍ଡି ଲ୍ୟାପ୍ସ ସମ୍ମୁଖରେ ଆରମ୍ଭ ହୋଇ ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇ ବିଭିନ୍ନ ଗ୍ରାମରେ ରହଣି କରି 8 ଦିନ ନବରଙ୍ଗପୁର ଜିଲ୍ଲାପାଳ ଅଫିସଠାରେ ପହଞ୍ଚି ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏନେଇ ଏକ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରାକୁ ଡାବୁଗାଁ କୃଷକ ସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ଡାବୁଗାଁର ଚାଷୀ ସଂଗଠନରେ ପ୍ରମୁଖ ସତ୍ୟରଞ୍ଜନ ପାତ୍ର ଏବଂ କିଛି ଚାଷୀ ଭାଇ ବାବି ଜେନା, ଗୁପ୍ତ ବିଷୋୟୀ, ରାଜାବାବୁ, ପ୍ରକାଶ ପଣ୍ଡା, ବୁଗୁଲା ଜେନା, ତାରିଣୀ ରେଲିଙ୍କ ସହଯୋଗରେ ଡାବୁଗାଁଠାରେ ସେମାନଙ୍କ ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯାଇଥିଲା।
ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଡାବୁଗାଁ ଭୈରବ ମାଟିରେ ଚନ୍ଦାହାଣ୍ଡି ଠାରୁ ନବରଙ୍ଗପୁର ଅଭିମୁଖେ ବାହାରିଥିବା ପଦଯାତ୍ରା ଆଜି ଡାବୁଗାଁରେ ପହଞ୍ଚିଛି। ଦୀର୍ଘ 150 କିମି ଘାଟି ରାସ୍ତା, ପାହାଡ଼ ରାସ୍ତା ଅତିକ୍ରମ କରିକି ଆମେ ନବରଙ୍ଗପୁର ଯିବୁ। ବିଭିନ୍ନ ବ୍ଲକରେ ଆମ ସହିତ କୃଷକ ଭାଇମାନେ ସାମିଲ ହେଇଛନ୍ତି, ସେମାନଙ୍କ ସମର୍ଥନ ବ୍ୟକ୍ତ କରିଛନ୍ତି। ଆଉ ମଣ୍ଡିରେ ଯେଉଁ ଭଳିଆ ଦୁର୍ନୀତି ହେଇଛି, ଚାଷୀଙ୍କର ଧାନ ଆଜି ପର୍ଯ୍ୟନ୍ତ ଉଠିପାରିନି। ପ୍ରଶାସନ ଏବଂ ସରକାର ସବୁବେଳେ ସରକାରଙ୍କ ସହିତ କୃଷକ ସହିତ ଛଳନା କରୁଛନ୍ତି, ତା କେବେ ବରଦାସ୍ତ କରାଯିବନି। ଆଉ ଯେଉଁଦିନ ପର୍ଯ୍ୟନ୍ତ କୃଷକମାନଙ୍କର ହକ ଅଧିକାର ମିଳିବ ନାହିଁ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଏଇ ଯେଉଁ ଚାଷୀମାନଙ୍କର ଅବହେଳା ପାଇଁ କେନ୍ଦ୍ର ସରକାର ଦାୟୀ ନା ରାଜ୍ୟ ସରକାର ଦାୟୀ?
ଦେଖନ୍ତୁ, ଉଭୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ମିଲି ଭଗତରେ କୃଷକ ମାରଣ ନୀତିକୁ ସେମାନେ ଆପଣେଇଛନ୍ତି ଏବଂ କୃଷକମାନଙ୍କର ହକ ଅଧିକାରକୁ, କୃଷକମାନଙ୍କର ଏକତାକୁ ଭାଙ୍ଗି ଦେବା ପାଇଁ, ଚୁରମାର କରିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି।
ଆଗାମୀ ପଦକ୍ଷେପଟା ଆପଣଙ୍କର କ'ଣ ହେବ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇ ଯେଉଁ ଇଏ ଶୁଣିବେ ନାହିଁ ବୋଲେ?
ଦେଖନ୍ତୁ, ଚନ୍ଦାହାଣ୍ଡି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରୁ କୃଷକ ସଂଗଠନ ତୀବ୍ରତର ରହିଛି ଏବଂ ପ୍ରତ୍ୟେକ ବ୍ଲକର କୃଷକ ସଂଗଠନ ସହିତ ଆମର ବାର୍ତ୍ତାଳାପ ସରିଛି। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଏକ କୃଷକ ସଂଗଠନ ତୀବ୍ରତର ହେବ, ଯାହାକୁ କିଏ ରୋକିପାରିବେ ନାହିଁ।